DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
DTV ଯେଉଁ ନୂଆ ଚ୍ୟାନେଲ୍ ଆରମ୍ଭ କରିଛି, ମୁଁ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆମର ସମାଜରେ ଘଟିଯାଉଥିବା ସମସ୍ତ ଘଟଣାବଳୀକୁ ସେ ଲୋକ ସମାଜକୁ ଆଣିକି କେମିତି ଲୋକଙ୍କର ସୁବିଧା ହେଇପାରିବ, ମଙ୍ଗଳ ହେଇପାରିବ, ସେଥିପାଇଁ ମୁଁ ଏଇ DTV ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଅଛି।
DTV Odia ଯେହେତୁ ଓଡ଼ିଶାରେ ବହୁତ ନୂତନ ନୂତନ ଭାବେ ଲଞ୍ଚ କରିଛି, ଆମେ ଆଶା କରୁଛୁ କି ଆପଣମାନେ ଏଭଳି ଭାବେ ପ୍ରସାରଣ କରନ୍ତୁ। ମା କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ ଏହା ଆହୁରି ଆଗକୁ ଚାଲୁ। ଓଡ଼ିଶାର ସବୁ ଶ୍ରୋତା ବନ୍ଧୁମାନେ ଏହା ଦେଖନ୍ତୁ ଏବଂ ଆହୁରି ଆଗକୁ ଚାଲୁ, ଏହା ହିଁ ମୋର କାମନା।
DTV Odia जो नया लॉन्च हुआ है, मैं माता जी से यही गुजारिश कर रहा हूँ, दुआ कर रहा हूँ कि उनका बहुत अच्छा चैनल चले और मैं उन DTV से भी निवेदन करता हूँ कि सही न्यूज़ दिखाए और जनता में सही मैसेज पहुँचाए। जय माँ कटक चंडी। भगवान करे आपका बहुत अच्छा नाम होगा, बहुत बढ़िया चलेगा और सभी लोग देखें।
ମୁଁ ଆଜି ଚ୍ୟାନେଲ୍ ମାଧ୍ୟମରେ ଏ କଥା କହିବାକୁ ଯାଉଛି ଯେ DTV Odia ଏକ ନୂଆ ଓଡ଼ିଆ ଚ୍ୟାନେଲ୍ ଲଞ୍ଚ କରିବାକୁ ଯାଉଛି। ମୋ ତରଫରୁ, ନିଜ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି କି ଏହି ଚ୍ୟାନେଲ୍ ଏକ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ହେଇ ବାହାରୁ ଆଉ ଆମମାନଙ୍କ ପାଖରେ ସବୁ ଘଟଣାର ସତ୍ୟତା ଆଣି ପହଞ୍ଚ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ନମସ୍କାର ଦର୍ଶକ ବନ୍ଧୁ, DTV Odia ତରଫରୁ ଆପଣମାନଙ୍କୁ ସ୍ୱାଗତ।
या देवी सर्वभूतेषु शक्तिरूपेण संस्थिता।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଦୁର୍ଗତି ନାଶିନୀ ମାଙ୍କ ଦୁର୍ଗାପୂଜା ଉପଲକ୍ଷେ DTV Odia ଆପଣଙ୍କୁ ଭେଟି ଦେଉଛି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ପିଲାଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ମାଙ୍କର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରି ଆମ ଠିକଣାରେ ଅକ୍ଟୋବର 18 ତାରିଖ ସୁଦ୍ଧା ପଠାଇ ପାରିବେ। 3 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମିଳିବ 5000 ଟଙ୍କାର ପୁରସ୍କାର। ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିୟମାବଳୀ।
ବୟସ ସୀମା 14 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଚିତ୍ରର ପଛପଟେ ସମ୍ପୂର୍ଣ୍ଣ ଠିକଣା ସହିତ ଯୋଗାଯୋଗ ନମ୍ବର ତଥା ପ୍ରତିଯୋଗୀଙ୍କ ଫଟୋ ସଂଲଗ୍ନ କରିବେ। ଜନ୍ମଗତ ପ୍ରମାଣପତ୍ର କିମ୍ବା ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ସଂଲଗ୍ନ କରି ପଠାନ୍ତୁ। ଚିତ୍ର ପଠାଇବାର ଶେଷ ତାରିଖ 18 ଅକ୍ଟୋବର 2018।
ଆମ ଠିକଣା ହେଲା
DTV Odia, post bag number 58, GPO Bhubaneswar 751001।
ଆପଣମାନଙ୍କୁ ଆଉ ଥରେ ଜଣାଇ ଦେଉଛୁ, ଚିତ୍ର ପଠାଇବାର ଶେଷ ତାରିଖ ହେଲା ଅକ୍ଟୋବର 18 ତାରିଖ। ନମସ୍କାର।